ନମସ୍କାର, ଜୟ ଜଗନ୍ନାଥ। ସାଇ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୋର ଆଶା କି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ରଥଯାତ୍ରା ଉପରେ କିଛି କୋଶ୍ଚିନ୍ ରୋଶନୀକୁ ପଚାରିବି, ଦେଖିବା ସେ କେମିତି ତାର ଆନ୍ସର୍ ଦେଉଛି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରୋଶନୀ, ଫାଷ୍ଟ କହିଲୁ, ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ ରଥ।
ବଳଭଦ୍ରଙ୍କ ରଥର ନାମ କ'ଣ?
ତାଳ ଧ୍ୱଜ ରଥ।
ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବଦଳନ ରଥ।
ଜଗନ୍ନାଥଙ୍କ ରଥର ସାରଥି କିଏ?
ଦାରୁକ।
ଦାରୁକ। ବଳଭଦ୍ରଙ୍କ ରଥର ସାରଥି କିଏ?
ବଳଭଦ୍ରଙ୍କର ମାତାଳି।
ମାତାଳି। ସୁଭଦ୍ରାଙ୍କ ରଥର ସାରଥି କିଏ?
ଅର୍ଜୁନ।
ଅର୍ଜୁନ। ଆଚ୍ଛା, ଆମର ଜଗନ୍ନାଥଙ୍କ ରଥର ନାଁ ହେଲା କ'ଣ? ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ?
742 ଖଣ୍ଡ।
ତାଳଧ୍ୱଜ ରଥ ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ?
731 ଖଣ୍ଡ।
ଦେବଦଳନ ରଥ ପାଇଁ କେତେ ଖଣ୍ଡ କାଠ ଆବଶ୍ୟକ ହୋଇଥାଏ?
711 ଖଣ୍ଡ।
711 ଖଣ୍ଡ। ଆଚ୍ଛା, ଜଗନ୍ନାଥଙ୍କ ରଥର ରଙ୍ଗ କିପରି?
ନାଲି ହଳଦିଆ।
ବଳଭଦ୍ରଙ୍କ ରଥର ରଙ୍ଗ କିପରି?
ବଳଭଦ୍ରଙ୍କର ହଁ, ନାଲି ନୀଳ।
ସୁଭଦ୍ରାଙ୍କ ରଥର ରଙ୍ଗ?
ସୁଭଦ୍ରାଙ୍କର ନାଲି କଳା।
ଆଚ୍ଛା, ଜଗନ୍ନାଥଙ୍କ ରଥ ଯେଉଁ ଟଣା ହୁଏ ଦଉଡ଼ି, ସେ ଜଗନ୍ନାଥଙ୍କ ରଥ ଦଉଡ଼ିର ନାଁ କ'ଣ?
ଜଗନ୍ନାଥଙ୍କର ଶଙ୍ଖଚୂଡ଼।
ଶଙ୍ଖଚୂଡ଼। ଆଉ ବଳଭଦ୍ରଙ୍କ ରଥ ଦଉଡ଼ିର ନାଁ କ'ଣ?
ବାସୁକି।
ବାସୁକି। ସୁଭଦ୍ରାଙ୍କ ରଥ ଦଉଡ଼ିର ନାଁ କ'ଣ?
ସ୍ୱର୍ଣ୍ଣଚୂଡ଼।
ସ୍ୱର୍ଣ୍ଣଚୂଡ଼। ଆଚ୍ଛା, ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ?
ଜଗନ୍ନାଥଙ୍କର 16ଟି।
ବଳଭଦ୍ରଙ୍କ ରଥରେ?
14ଟି।
ଆଉ ସୁଭଦ୍ରାଙ୍କ ରଥରେ?
12ଟି।
12ଟି। ଆଚ୍ଛା, ଜଗନ୍ନାଥଙ୍କ ରଥ ଚକର ଉଚ୍ଚତା କେତେ? ଚକର ଉଚ୍ଚତା?
ଜଗନ୍ନାଥଙ୍କର 6 ଫୁଟ, 6 ଫୁଟ, ଖାଲି 6 ଫୁଟ।
ବଳଭଦ୍ରଙ୍କ ରଥର ଉଚ୍ଚତା, ବଳଭଦ୍ରଙ୍କ ରଥ ଚକର ଉଚ୍ଚତା?
6 ଫୁଟ 6 ଇଞ୍ଚ।
ଆଉ ସୁଭଦ୍ରାଙ୍କ ରଥ ଚକର ଉଚ୍ଚତା?
6 ଫୁଟ 8 ଇଞ୍ଚ।
ଆଚ୍ଛା, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫୁଟ 6 ଇଞ୍ଚ।
ଆଚ୍ଛା, ତାଳଧ୍ୱଜ ରଥର ଉଚ୍ଚତା, ବଳଭଦ୍ରଙ୍କ ରଥର ଉଚ୍ଚତା?
45 ଫୁଟ।
ସୁଭଦ୍ରାଙ୍କ ରଥର ଉଚ୍ଚତା?
45, 45, 44 ଫୁଟ, 44 ଫୁଟ 6 ଇଞ୍ଚ।
ଆଚ୍ଛା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ବାହାରନ୍ତି, ରଥରେ ବିଜେ କରନ୍ତି, ଜଗନ୍ନାଥଙ୍କ ସାଙ୍ଗରେ ଆଉ କେଉଁ ଠାକୁର ବିଜେ କରନ୍ତି?
ମଦନ ମୋହନ।
ଆଉ ବଳଭଦ୍ରଙ୍କ ସାଙ୍ଗରେ?
ରାମକୃଷ୍ଣ।
ରାମକୃଷ୍ଣ। ସୁଭଦ୍ରାଙ୍କ ସାଙ୍ଗରେ?
ସୁଭଦ୍ରାଙ୍କ ସାଙ୍ଗରେ ସୁଦର୍ଶନ।
ସୁଦର୍ଶନ, ଭେରି ଗୁଡ୍। ଆଚ୍ଛା, କହିଲୁ, ଜଗନ୍ନାଥଙ୍କ ରଥରେ ଦେଖିଛୁ ଘୋଡ଼ା ଥାଆନ୍ତି?
ହଁ।
କେଉଁ ରଙ୍ଗର ଘୋଡ଼ା କେତୋଟି ଥାଆନ୍ତି?
କେଉଁ ରଙ୍ଗର ଘୋଡ଼ା କେତୋଟି ଥାଆନ୍ତି?
ଜଗନ୍ନାଥଙ୍କ ରଥରେ।
ଧଳା ରଙ୍ଗ ଚାରୋଟି ଘୋଡ଼ା ଥାଆନ୍ତି।
ଆଚ୍ଛା, ବଳଭଦ୍ରଙ୍କ ରଥରେ କେଉଁ ରଙ୍ଗର ଘୋଡ଼ା କେତୋଟି ଥାଆନ୍ତି?
ବଳଭଦ୍ରଙ୍କର କଳା ରଙ୍ଗର ଚାରୋଟି ଘୋଡ଼ା ଥାଆନ୍ତି।
ଆଚ୍ଛା, ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗର ଘୋଡ଼ା ଥାଆନ୍ତି?
ନାଲି ରଙ୍ଗର ଚାରୋଟି ଘୋଡ଼ା ଥାଆନ୍ତି।
ଆଚ୍ଛା, ଜଗନ୍ନାଥଙ୍କ ରଥରେ ଯେଉଁ ଘୋଡ଼ା ଥାଆନ୍ତି, ସେ ଘୋଡ଼ା ତିନିଟା, ଯେଉଁ ଚାରିଟା ଘୋଡ଼ା ଥାଆନ୍ତି, ସେ ଚାରିଟା ଘୋଡ଼ାଙ୍କର ନାଁ କ'ଣ?
ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ।
Very good. ବଳଭଦ୍ରଙ୍କ ରଥରେ ଯେଉଁ ଘୋଡ଼ା ଚାରିଟା ଥାଆନ୍ତି, ତାଙ୍କ ନାଁ କ'ଣ?
ସେଇଆ।
କ'ଣ?
ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ।
ମେଘନାଦ।
ମାମା, ଜଗନ୍ନାଥଙ୍କର ଶଙ୍ଖ, ବଳଭଦ୍ରଙ୍କର ଶଙ୍ଖ।
ଯୋଉ ସୁଭଦ୍ରାଙ୍କ ରଥରେ ଯୋଉ ଚାରିଟି ଘୋଡ଼ା ଥାନ୍ତି, ତାଙ୍କ ନାଁ ସବୁ କ'ଣ?
ରୋଚିକା, ମୋଚିକା, ଜିତା, ଅପରାଜିତା।
Thank you.
ଆଉ ପଚାର।
ନାଇଁ, ଆଉ ନାହିଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବା, ଏତିକି ଥାଉ।